ଛତା ଧରିକି ମାର୍କେଟ ଚାଲିଲେ। ମାର୍କେଟ ଯିବା, ମାଛ ଆଣିବା, ବର୍ଷା ପାଗରେ ଦେଖିବା କି ମାଛ ମିଳୁଛି। ତାପରେ ଦେଖିପାରୁଥିବେ ଆମ ରୁଟ୍ଟା ବି ଦେଖାଉଛୁ ଆମେ। ଏଇ ଯୋଉ ପାଗରେ ଏଇ ଯୋଉ ମଜା, ଛତା ଧରିକି ଆମେ ବାଇକରେ ଯାଉଛୁ ଦି ବନ୍ଧୁ। ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି ରାସ୍ତାରେ ଯାଉଛେ। ଦେଖିପାରୁଥିବେ ଏଇ ରାସ୍ତାରେ ଆମେ ଚାଲିଛେ, କେତେ ଜୋରରେ ବର୍ଷା ପକଉଛି। ସବୁ ଚାଷ ହେଇଛି। ମାର୍କେଟ ଆସିକି ପହଞ୍ଚିଗଲୁ। ଇଏ ଆମର ମଣ୍ଟୁ, ଯିଏକି ପିଲାଦିନର ସାଙ୍ଗ, ସବୁ ଭିଡ଼ିଓରେ ତ ଦେଖିବାକୁ ପାଇବେ। ଆଉ ମାର୍କେଟ ଚାଲିଛି ତ ବର୍ତ୍ତମାନ ଯିବା, ମାଛଟା କିଣିବା, କିଣିକି ଘରକୁ ଯିବା।
ପଚାରିନି କେତେ ଟଙ୍କା।
ଦାଦା, କେତେ ନେଲ? ସେ ବଡ଼ ମିରଟା ନେବା, ସେଇଟା ନେଇଯା। ହଁ, ସେଇଟା କାଟିଦେ। ହଁ, ଦୁଇ ଭାଗ କରିଦେବୁ। ବର୍ତ୍ତମାନ ପାଇଁ ବଡ଼ ମାଛଟା କଟା ହେଲା। ବର୍ତ୍ତମାନ ଆମର ଗୋଟେ ମାଛକୁ ମଣ୍ଟୁର ମୋର ଭାଗ କରାହେଲା। ମଉସା ବର୍ତ୍ତମାନ କାଟିକି ମାଛ ଭାଗ ହେଉଛି, ଦେଖିପାରୁଥିବେ। ବଡ଼ ଭାକୁର ତ। ଆମ ମାଛ ବର୍ତ୍ତମାନ ଭାଗ ଚାଲିଛି।
ଭିଡ଼ିଓ ଚାଲିଛି।
ଆମ ଚ୍ୟାନେଲ ଜାଣିଛ ନା, ଏଇଟା ହଉଛି କ'ଣ ନକ୍ଷତ୍ର ନୁହେଁ। ଆଳୁଟାକୁ ସିଝେଇଲେ ତ ଅଲଗା ପ୍ରୋସେସ୍ର କ'ଣ ଟିକେ ରୋଷେଇ କରିବେ ପ୍ରାୟ ମାଛଟା। ଆଉ ଆମର ପିଉଷୀ ନାନୀ ଆସିଛନ୍ତି ଘରକୁ କୁଣିଆ ହିସାବରେ, ଯେଉଁଟାକି ସୂର୍ଯ୍ୟମୁଖୀ ତେଲ ଛଣା ହେଲା, ପୁରା ପଡ଼ପଡ଼ ହେଇକି ପୁରା ଭାକୁଡ଼ ବଡ଼ ମାଛଟା ପୁରା ଛଣା ହେଇକି ବାହାରିବ ବର୍ତ୍ତମାନ। ପୁରା ରେଡ଼ି ହେଇକି ଅଛି। ଗୋଟେ ସ୍ପେଶାଲ ମାଛ ସାଇଡ଼୍ରେ ଦେଖିପାରୁଥିବେ, ମାନେ ଚୁନା ମହୁରାଳି ମାଛ ପୁରା ଖଟା ଦିଆଯିବ, ଗୁଡ଼ ଖଟା ଦେଇକି ପୁରା ତାକୁ ଶାଗଲା ହବ, ଶାଗଲା। ପିଆଜ ଛଡ଼ା ହେଲା। ପିଆଜ ଛଡ଼ା ହେଲା ପରେ ପ୍ରୋସେସିଂ ଚାଲିଲା। ନାନୀ ବି ଆସିବ ଏବେ ବର୍ତ୍ତମାନ, ନାନୀ ଗାଧୋଇ ସାରିଲାଣି। ଆଉ ମୌସୁମୀ ପୁରା ଝାକାସିଆ ଷ୍ଟାଇଲର ପୁରା ମାଛଟା ରୋଷେଇ ହେବ, ପୁରା ଭାକୁଡ଼ ମାଛ। ଖାସ କରି ତ ସବୁବେଳେ ଆମର ଚୁଲିରେ ରନ୍ଧା, ଆଉ କାହିଁକିନା ଜାଳର ଅଭାବ ନାହିଁ, ତେଣୁକରି ଚୁଲିର ଯେଉଁ ଟେଷ୍ଟଟା କିନ୍ତୁ ଗ୍ୟାସ୍ରେ ପାଇବା ନାହିଁ, ତେଣୁକରି ଆମେ ଚୁଲିରେ ରୋଷେଇଟା ହୁଏ। ମସଲା ଛଡ଼ା ଗଲା, ମସଲା ପରେ ଟମାଟୋ ଦୁଇଟା ପଡ଼ିବ। ମସଲାଟା ହେଇ ଆସିଲାଣି, ଟମାଟୋ ମେଲ୍ଟ କରିଦିଅ ବର୍ତ୍ତମାନ ପାଇଁ।
ତାତି ହେଇଛି, ହାତ ମୋର ପୁରା ଇଏ ହେଇଯାଇଛି।
ଗୋଟେ ପାଣି ମାରୁନୁ। ନାନୀ ଆସିଗଲା ବର୍ତ୍ତମାନ ପାଇଁ।
ଭିତରକୁ ପଳେଇଆ। ଆମ ଘର ଏଇ ରନ୍ଧ ଉଠୁଛି, ଏଇ ରନ୍ଧ ଉଠୁଛି।
ପାଇଁ ଆଳୁ ମାଛ ଏକା ସାଙ୍ଗରେ ମୌସୁମୀ ଛାଡ଼ି ଦେଇଛି। ତାପରେ
ଏପଟ କାଁ ନାହିଁ।
ଦେଇଛି, ଦେଇଛି ବାବା। କୁହ। ମାଛ ପୁରା ରେଡ଼ି, ପାଣି ଦିଆହେଲା, ପାଣିଟା ମରିବ, ପାଣି ପୁରା ଟାଣି ନେବ ଶୁଖିଲା ମାଛ ପୁରା।
ଆମ୍ବୁଲ ମା।
ଆମ୍ବୁଲ ଦେଇକି ପୁରା ରୋଷେଇଟା ହେଉଛି। ମା, ଆମ୍ବୁଲ ଆଣିଲ? ମାଛ ଫୁଟି ଆସିଲାଣି, ବର୍ତ୍ତମାନ ହେଇଗଲାଣି ମାଛଟା। ବର୍ତ୍ତମାନ ମାଛଟା କାଢ଼ିବା, ତାପରେ ଆମର ଏଇ ଚୁନା ମାଛଟା ଟିକେ ଖଟା ଦିଆ ମାଛ ହେବ। ତାପରେ ରୋଷେଇ କମ୍ପ୍ଲିଟ୍, ଆମେ ତାପରେ ଖାଇବା। ପୁରା ରେଡ଼ି ମାଛ, ପୁରା ରେଡ଼ି ହେଇଗଲା। ତାପରେ ବର୍ତ୍ତମାନ ଚୁନା ମାଛ ରୋଷେଇର ପ୍ରୋସେସିଂଟା ଆରମ୍ଭ ହେଇଗଲା। ଚୁନା ମାଛଟା କେମିତି କ'ଣ ଟିକେ ଖଟା ଦିଆଯିବ ଟିକେ ଦେଖିବା।
ନା।
ବନମାଳୀ ରଥ କିଏ? ବନମାଳୀ ରଥ, ଅନୁସୟା ରଥ।
ପୁରା ରେଡ଼ି। ଏଇଟା ପୁରା ଚାଖଣାଟା ପୁରା। ଆମର ଫେଭରାଇଟ୍ ମାଛଟା ପୁରା ଚୁନା ମାଛ, ଖଟା ଦିଆ ରସୁଣ ଦେଇକି ଗୁଡ଼ ଆଉ ତମର ଖଟା କଞ୍ଚା ଲଙ୍କା ମାରିବୁ କି ଦୁଇଟା ତାପରେ? ହାଁ, ହାଣି ଦେବୁ ନା?
ପୁଣି ଯାଇକି ସୋମବାର।
ସବୁ ଭାତ ବଢ଼ା ହେଲା, ମୌସୁମୀ ରେଡ଼ି। ଏପଟେ ନାନୀ ବସିଛନ୍ତି, ବାପା ଟିଭି ଦେଖୁଛନ୍ତି।
ତମେ ଆଉ ଜୁଆର ନାନୀ ଲକ୍ଷ୍ମୀ ପୂଜା ସଇଲେ ଯିବ। ତମେ ଆଇଁଷ ମାଟି ପଳେଇବ, ନାନୀ ସେଇଠି ବସିବ।
କିଏ ନାନୀ ଭିତରେ ବସିବ?
ନାନୀ ସେଇଠି, ନାନୀ ଭିତରେ, ନାନୀ ଏଇଠି ବସିବ।
ଆଉ ଜାଗା ବସିବ ନା, ଜାଗା ହବ ନା?
ନାନୀ ବା ଏଇଠି ବସିବ।
ନା ନା, ନାନୀ ଭିତରେ ବସିବ, ଆମେ ଏଇଠି ଖାଇଦେବା। ମା କହିଲା
ନାନୀ, ତମେ ସେଇଠି ଭିତରେ ବସ।
ନା ନା, ଏଠି ଜାଗା ହବ। ବ୍ୟୁଟିଫୁଲ ମାଛ, ବ୍ୟୁଟିଫୁଲ,
ମା, ଏଇ ତାଟିଆ ରହିଲା, ମାଛ ଆଣିବ।
ନା ନା, ସବୁ ଦବ।
ୱାଣ୍ଡରଫୁଲ, ଭେରି ନାଇସ୍।
ଏଇଠି ବାଢୁନୁ। ଏ ମୁଁ ବାଢି ପାରିବିନି, କୋଉଟା କୋଉ
ଆଉ କଣ ଅଛି? ଲୁଣ ଫୁଣ
ଫିଡ଼ବ୍ୟାକଟା ଦିଅ।
ଲୁଣ ଫୁଣ ସବୁ ଅଛି। କଞ୍ଚା ଲଙ୍କା ଅଛି ନା?
ସବୁ
ସବୁ କରିଦିଅ।
ସବୁ କରିଦେବା।
ଆଉ ଗୋଟେ ଚଟେଇ କୁଆଡ଼େ ଗଲା?
ମୋ ଝିଅ ପକା।
ଆଠ ଭାଇର ଗୋଟେ ଭଉଣୀ, ଦଶୁ ନାନୀ
ଦଶୁ ନାନୀ, ମନୁ ନାନୀ।
କୋଉଟାରେ ସେଟା ପକା ହେଇଛି।
ପକେଇଛି ରସୁଣ ଛେଚିକି ଲଙ୍କା।
ଏଇ ମାନେ କାମୁଡ଼ିକି ଖାଇବା ପାଇଁ ନା ଭଲ ଲାଗିବ।
ପୁରା ରେଡ଼ି, ଆମେ ଆରମ୍ଭ କଲୁ।
ଖିରି।
ଏକ ନମ୍ବର ରୋଷେଇ ମୌସୁମୀ କରିଥିଲେ, ଖାଇବା ଏକ ନମ୍ବର ହେଲା। ତାପରେ ଯିବା, ନାନୀ ବର୍ତ୍ତମାନ ପାନ ଖାଇବ, ମା ପାନ ବନଉଛି, ଟିକେ ଦେଖିକି ଆସିବା ଚାଲ।
ହଁ, ଦେଖିଲା ନାନୀ ଖାଇବ, ଆମେ ମସଲା ଖାଇବା। ଧନିଆ ଖାଇବା ନା।
ନା ନା, ନାନୀ ତୁ ଖା, ମୋତେ ଖାଲି ଧଣିଆ ଆଉ ଗୁଆ ଅଛି ନା, ଧଣିଆ ଗୁଆ ଟିକେ ଆଉ ୟାକୁ ଦେ।
ହଁ, ମୁଁ ସେଇଟା କହୁଛି। ହୁଁ, ଗୁଆ ନାହିଁ, ଗୁଆ ବି ସରିଯାଇଛି। ନାହିଁ।
ଖାଇବା ପରେ ଧଣିଆ ଗୁଆ ମିଠା ମସଲା ପୁରା ମୁଖବାସ ଯେଉଁଟା କୁହାଯାଏ। କ'ଣ ଆସିଲା ବାପା? ନା ଡାଙ୍ଗଟା ଆଣିଲୁ ନା?
ଏତେ ମାରିବ।
କେଉଁ ଡାଙ୍ଗରେ ମାଡ଼ ଖାଇବୁ ତୁ? ହଁ ଆଣ ତାକୁ, ମୁଁ କୋଉର ମାରିବି ମୁଁ ତତେ।
ନେ ଘର।
ଆନି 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 ଆନି।
ଡାଙ୍ଗଟା କାହିଁ?
ଡାଙ୍ଗଟା ଖୋଜେ।
ଆଇଲା ନା।
ଏଇଟା ସ୍କୁଲ ମାଡ଼।
ଏଇଟା ଏଇଟା
ହଁ,
ଦେଖରେ।
ସ୍କୁଲ ମାଡ଼।
ଆଉ ଏଇଟା ଟ୍ୟୁସନ ମାଡ଼।
ଏଇଟା ଟ୍ୟୁସନ ମାଡ଼, ଏଇଟା ବାପା ମାଡ଼।
କୋଉଟା ବାପା ମାଡ଼? ଏଇଟା ବାପା ମାଡ଼। ଆଉ ମାମା ମାଡ଼ କୋଉଟା? ମାମା ମାଡ଼ ନାହିଁ, ମାମା ଖାଲି ଆସିବା ଆ ଆ ଆ କରିଦେଇ ଚାଲିଯିବ। ଇଏ ଯୋଉ କଥା ସେ କଥା।
ଦେଖା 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 ଦେଖ, ସେ ବୋତଲ ଫୁଲଟା ଦେଖିଲେ।
ବାପା ନା ମାଡ଼ ଖାଇଲା, ମାଡ଼ ଖାଇକି ଆସିକି ଦେଖଉଛି ପିଇସି ନାନୀ କି ଏଇଟା ବାବା ମାଡ଼, ଏଇଟା ଟ୍ୟୁସନ ମାଡ଼, ଏଇଟା ସ୍କୁଲ ମାଡ଼।
ଶନିବାର ଘର ଝାଡ଼ନ୍ତିନି। କଣ ପାଇଁ? ପାଗ ଘର।
ହଁ, ଘର ଛାଡ଼ିବେ।
ଇ ମୋ ଗୁଡ଼ ଗୁଡ଼
ନା।
ଆଉ କୋଉଠି ଯାଉଛୁ?
ହାଇସ୍କୁଲ ସେପଟକୁ ଯୋଉ ବଡ ଲୁଗା ଦୋକାନ, ସେଇଟା ବଡ ଦୋକାନଟେ ଆମ କାଳିଆ ଥିଲା, ଏଇଟା ନାନୀ ବଡ ଦୋକାନ।
କି ଜୁହାର ନାନୀ କି?
ଆଉ ଆପଣ
ଯେମିତି
ସକାଳୁ ଜୁହାର ହବା କଥା କି ଦି ପରେ ଜୁହାର।
କ'ଣ ହେଲା?
ଧୋଇ ଆସିବୁ।
ବିଦାୟ ନେଉଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଆଶା କରୁଛି ସମସ୍ତେ ଖୁସିରେ ରୁହ, ଭଲରେ ରୁହ।